ନମସ୍କାର ଫ୍ରେଣ୍ଡସ୍, ତ ରିସେଣ୍ଟଲି ଆପଣମାନେ ବହୁତ ଗୁଡ଼ିଏ ମୁଭି ଯାହାକି ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଣ୍ଡ ଏବେ ଯାହାକି ବହୁତ ହି ଶୀଘ୍ର ଆସିବାକୁ ଯାଉଛି ଗୋଟିଏ ଓଡ଼ିଆର ନୂଆ ମୁଭି, ଯାହାକି ଗଜପତି। କୃଷ୍ଣଚନ୍ଦ୍ର ଗଜପତିଙ୍କ ବାୟୋପିକ୍ ହେବାକୁ ଯାଉଛି ଏଇ ମୁଭିଟି ବୋଲି କୁହାଯାଏ। ବଟ୍ ଏଇ ମୁଭିଟିର ଏଇ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି, କାରଣ ଏଇ ମୁଭିଟି ଯାହାକି ତଥ୍ୟ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଆଣ୍ଡ ତଥ୍ୟ ପ୍ରଡକ୍ସନ୍ ହାଉସ୍ ଗୋଟିଏ ହିଁ ଏଇ ମୁଭିର ଆନାଉନ୍ସମେଣ୍ଟ କରିବ। ତ ରିସେଣ୍ଟଲି ଏଇ ମୁଭିର ବହୁତ ଗୁଡ଼ିଏ ଖବର ଶୁଣିବାକୁ ମିଳୁଥିଲା ଯେ ଏଇ ମୁଭିର ହିରୋ ହେବ କିଏ, ଯାହାକି ସ୍ପେଶାଲି ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଭିତରୁ ଦୁଇଙ୍କ ମଧ୍ୟରୁ ହିଁ ହିରୋ ଏଇ ମୁଭିର ହେବେ। ତ ଆପଣମାନେ ଏଇ କ୍ୟାରେକ୍ଟରରେ କେଉଁ ହିରୋଙ୍କୁ ଦେଖିବାକୁ ପସନ୍ଦ କରିବେ, କମେଣ୍ଟରେ ନିଶ୍ଚୟ କହିବେ। ଯାହାକି ବହୁତ ଆଗରୁ ହିଁ ଏଇ ମୁଭିର ଡିକ୍ଲେୟାର ହେଇଥିଲା, ବଟ୍ କିଛି ଷ୍ଟୋରି ବା ଏଇ ମୁଭିଟି ଯାହାକି ଗୋଟିଏ ହିଷ୍ଟୋରିକାଲ ଡ୍ରାମା ମୁଭି ହେବାକୁ ଯାଉଛି, ତ କିଏ ଏଇ ରୋଲ୍ ପାଇଁ ଫିଟ୍ ହେବେ, ଯାହାକି ଡାଇରେକ୍ଟର ଏହା ହିଁ ଭାବୁଥିବେ, ଯାହାକି କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ଏ ମୁଭିଟି ବର୍ଣ୍ଣନା କରିବ। ଏଇ ମୁଭିଟି ପ୍ରାୟ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ବାବୁସାନ ମହାନ୍ତିଙ୍କ ତ ରିସେଣ୍ଟଲି ଗୋଟିଏ ମୁଭି ଆସିବାକୁ ଯାଉଛି ଦମନ, ଯାହାକି ତାର ମଧ୍ୟ ରିଲିଜ୍ ଡେଟ୍ ଡିକ୍ଲେୟାର ହେଇସାରିଛି, ଯାହାକି ଦଶହରାରେ ଏ ମୁଭିଟି ଆସିବାକୁ ଯାଉଛି। ତ ଗଜପତିର ବି ଡିକ୍ଲେୟାର ବହୁତ ଜଲ୍ଦି କରାଯିବ। ତ ଆପଣମାନେ ବାବୁସାନ ମହାନ୍ତିଙ୍କୁ ଗଜପତି ରୋଲରେ ଦେଖିବାକୁ ଚାହୁଁଛନ୍ତି ୟା ଅନୁଭବ ମହାନ୍ତିଙ୍କୁ, ତ ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ E2I ଅଫିସିଆଲକୁ ଲାଇକ୍ ସେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।